ରାଜଭବନ ସାମ୍ନାରେ ପହଞ୍ଚିଲା ପରୀ ଲଢ଼େଇ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ରାଜଭବନ ଆଗରେ ବିଜେପିର ଧାରଣା। ସେପଟେ ପ୍ରକୃତ ତଥ୍ୟ ଆସିବା ଯାଏ ଅପେକ୍ଷା କରିବାକୁ କହିଲା ବିଜେଡି। ପିପିଇ ଓ ମାସ୍କ ଦୁର୍ନୀତି ମାମଲା, ଲୋକାୟୁକ୍ତରେ ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ଆଜି ଚୂଡ଼ାନ୍ତ ଶୁଣାଣି ହେବା ସମ୍ଭାବନା। ଦ୍ୱାଦଶ ଦିନରେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ସମର୍ଥନ ଜଣାଇ ଧାରଣାସ୍ଥଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିକ୍ଷୋଭ ସ୍ଥଳରେ ମୌଳିକ ସୁବିଧାର କଲେ ସମୀକ୍ଷା। ଦିଲ୍ଲୀରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗୁଳି ବିନିମୟ ପରେ ଶକରପୁର ଅଞ୍ଚଳରୁ ଗିରଫ କଲା ପୋଲିସ। ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବା ସୂଚନା। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ଏଲୁରୁରେ ଅଜଣା ରୋଗର ଆତଙ୍କ। ଜଣଙ୍କର ମୃତ୍ୟୁ ଓ 300ରୁ ଅଧିକ ଲୋକ ଆକ୍ରାନ୍ତ ପରେ ଚାଞ୍ଚଲ୍ୟ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲା ଡାକ୍ତରୀ ଟିମ୍। ପୁରୀ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ। ଗର୍ଭବତୀଙ୍କୁ ସିଜରିଆନ ପାଇଁ ଲାଞ୍ଚ ମାଗୁଛନ୍ତି ଷ୍ଟାଫ୍। ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ଏଡିଏମ୍ଓ ଦେଲେ ପ୍ରତିଶ୍ରୁତି। ଏବଂ ନିଜ ନିଜର ସୁରକ୍ଷା ପାଇଁ ବାହାରିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଲାଲବାହିନୀଠାରୁ ରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗିଲେ ନିଜ ଗାଁ।